ପାକିସ୍ତାନ ଯିବାକୁ ନବଜୋତ ସିଂ ସିଦ୍ଧୁଙ୍କୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ କଂଗ୍ରେସ ନେତା ସିଦ୍ଧୁ। ପାକିସ୍ତାନର କର୍ତ୍ତାରପୁର ଉଦ୍ଘାଟନ ଉତ୍ସବକୁ ଯିବାକୁ ଅନୁମତି ମାଗି ସେ ଚିଠି ଲେଖିଥିଲେ। ସେ ଚିଠିରେ ଲେଖିଥିଲେ ଯେ ବାରମ୍ବାର ଚିଠି ସତ୍ତ୍ୱେ ତାଙ୍କୁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୌଣସି ଉତ୍ତର ଦିଆଯାଉନାହିଁ। କେନ୍ଦ୍ର ସରକାର ତାଙ୍କୁ ଉତ୍ତର ଦିଅନ୍ତୁ ବୋଲି ସେ ଚିଠିରେ ଦାବି କରିଥିଲେ। ଏହା ସହ ସିଦ୍ଧୁ ଲେଖିଥିଲେ ଯେ ତାଙ୍କୁ ଯଦି କୌଣସି ଉତ୍ତର ନ ମିଳେ, ତାହେଲେ ଜଣେ ସାଧାରଣ ଶ୍ରଦ୍ଧାଳୁ ଭଳି ସେ କର୍ତ୍ତାରପୁର ଯିବେ। ସେପଟେ ପାକିସ୍ତାନ ପକ୍ଷରୁ ସିଦ୍ଧୁଙ୍କ ପାଇଁ ଭିସା ଜାରି କରାଯାଇଛି। କର୍ତ୍ତାରପୁର କରିଡର ଉଦ୍ଘାଟନ ଉତ୍ସବରେ ଯୋଗଦେବାକୁ ସିଦ୍ଧୁଙ୍କୁ ଆମନ୍ତ୍ରଣ କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ପାକିସ୍ତାନ ଯିବାକୁ ଥିବା ଭାରତୀୟ ପ୍ରତିନିଧି ଦଳରେ ସିଦ୍ଧୁଙ୍କୁ ସାମିଲ କରାଯାଇ ନଥିଲା। ଏପରିକି ଏହି ପ୍ରତିନିଧି ଦଳରେ କଂଗ୍ରେସର କିଛି ନେତା ଯାଉଥିବା ବେଳେ ଏଥିରେ ସିଦ୍ଧୁଙ୍କ ନାମ ନାହିଁ। ଗତବର୍ଷ ସିଦ୍ଧୁଙ୍କ ପାକିସ୍ତାନ ଗସ୍ତ ନେଇ ବିବାଦ ଦେଖାଦେଇଥିଲା। ବିଶେଷ କରି ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ ସହ ଆଲିଙ୍ଗନକୁ ଭାରତୀୟ ନେତାମାନେ ସମାଲୋଚନା କରିଥିଲେ। ଏପରିକି ବରିଷ୍ଠ କଂଗ୍ରେସ ନେତା ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ସମାଲୋଚନା କରିଥିଲେ।